ନାଲକୋ, ଏହା ଭାରତ ସରକାରଙ୍କର ଏକ ପ୍ରମୁଖ ଆଲୁମିନିୟମ କମ୍ପାନୀ, ଯେଉଁଠାରେ କି ହଜାର ହଜାର ଟନର ଆଲୁମିନିୟମ ଉତ୍ପାଦନ କରାଯାଉଛି। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବାକୁ ଯାଉଛୁ ଓଡ଼ିଶାର କୋରାପୁଟ ଜିଲ୍ଲାରେ ଅବସ୍ଥିତ ଦାମନଝୋଡ଼ି ନାଲକୋ କମ୍ପାନୀ ରେଡ୍ ମଡ୍ ପଣ୍ଡ ବିଷୟରେ, ଯାହା ଆପଣମାନେ ଶୁଣିଥିବେ, ବର୍ତ୍ତମାନ ସୋସିଆଲ ମିଡିଆରେ ପ୍ରଚାର ଚାଲିଛି। ତ ପ୍ରଶ୍ନ ହେଉଛି, ରେଡ୍ ମଡ୍ ପଣ୍ଡ କଣ? ତ ରେଡ୍ ମଡ୍ ପଣ୍ଡ ହେଉଛି ବକ୍ସାଇଟ୍ ଧାତୁରୁ ଆଲୁମିନିୟମ ତିଆରି କରିବା ବେଳେ ବାହାରୁଥିବା ଏକ ଅବଶିଷ୍ଟ ପଦାର୍ଥ। ଏହା ଲାଲ ରଙ୍ଗର ମାଟି ପରି ଦେଖାଯାଏ। ଏହି ରେଡ୍ ମଡ୍ ପଣ୍ଡକୁ ଧରିବା ପାଇଁ ବଡ ବଡ ବନ୍ଧ ତିଆରି କରାଯାଏ, କିନ୍ତୁ ଏହି ବନ୍ଧ ଭିତରେ ସଞ୍ଚିତ ରେଡ୍ ମଡ୍ ମାଟିର ଗୁଣକୁ ନଷ୍ଟ କରିଦିଏ। ଏହାର ପ୍ରଭାବରେ ସେହି ଭୂମି ଧୀରେ ଧୀରେ ମରୁଭୂମିରେ ପରିଣତ ହୁଏ। ସେଠାରେ ଗଛଲତା ମଧ୍ୟ ଅଙ୍କୁରିତ ହେବା କଷ୍ଟକର ହୋଇଯାଏ ଓ ଜୀବଜନ୍ତୁ ମାନେ ମଧ୍ୟ ବଞ୍ଚି ପାରନ୍ତି ନାହିଁ, ଯାହା ଫଳରେ ସେ ଅଞ୍ଚଳ ଚାଷ ଓ ବସବାସ ପାଇଁ ଅଯୋଗ୍ୟ ହୋଇପଡେ। ଏଥିରେ iron oxide, aluminium oxide, silicon dioxide, calcium oxide ଏହିପରି କେମିକାଲ ପଦାର୍ଥ ମିଶିକି ରହିଥାଏ, ଯାହା ପରିବେଶର ଜଳବାୟୁ ପ୍ରଦୂଷଣ କରିଥାଏ। ଆଉ ଏଠାରେ ଥିବା ମୁଖ୍ୟ କେମିକାଲ ସୋଡିୟମ ହାଇଡ୍ରୋକ୍ସାଇଡ, ଯାହାକୁ କୁହାଯାଏ କଷ୍ଟିକ ସୋଡା। ଏଠାରେ ଅଧିକ ଆଲକଲିନ ଥାଏ, ଯିଏକି ଜଳର ପିଏଚ 10ରୁ 13 କରିଥାଏ, ଯାହାକି ପରିବେଶ ପାଇଁ କ୍ଷତିକାରକ, ଯାହା ଫଳରେ ଚର୍ମ ରୋଗ, ଚକ୍ଷୁ ସମସ୍ୟା ଯେମିତିକି ଆଖି ଜଳନ, ଦୃଷ୍ଟି ଦୋଷର ଏଭଳି ସମସ୍ୟା ହୋଇଥାଏ। କିନ୍ତୁ ପ୍ରଶ୍ନ ହେଉଛି, ରେଡ୍ ପଣ୍ଡ ଦ୍ୱାରା ପ୍ରଭାବିତ ହେଉଥିବା ଜନସାଧାରଣଙ୍କ ପ୍ରତି କମ୍ପାନୀ ପ୍ରଶାସନ ଦୃଷ୍ଟି ଦେଉନି କାହିଁକି, ଯାହା ଫଳରେ ଲୋକେ ବିଭିନ୍ନ ରୋଗରେ ପୀଡ଼ିତ ହେଉଛନ୍ତି? ତ ଭାଇମାନେ, ଭିଡ଼ିଓଟିକୁ ସେୟାର କରନ୍ତୁ, ଯେମିତିକି ଏହି ରେଡ୍ ପଣ୍ଡ ଦ୍ୱାରା ଲୋକ ସଚେତନ ହୁଅନ୍ତୁ। ଆଉ ନୂଆ ଅପଡେଟ୍ ପାଇଁ ଫଲୋ କରନ୍ତୁ। ଧନ୍ୟବାଦ।